ବ୍ୟାଙ୍କରେ ଜବ୍ କରିବାକୁ ଚାହୁଁଛନ୍ତି କି ଆଉ ଏଥିପାଇଁ ପ୍ରିପେୟାର ମଧ୍ୟ କରୁଛନ୍ତି କି? ତେବେ ଏହା ଆପଣଙ୍କ ପାଇଁ ଆମେ ଏକ ଖୁସି ଖବର ଆଣିଛୁ, ଯାହାକି ଆପଣ ହୁଏତ ଏ ଖବରଟି ନିଶ୍ଚିତ ଭାବେ ଦେଖିଲେ ଆପଣ ମଧ୍ୟ ଖୁସି ହେଇଯିବେ, କାରଣ ବ୍ୟାଙ୍କରେ ବର୍ତ୍ତମାନ ନିଯୁକ୍ତି ସୁଯୋଗ ମିଳିଛି। ତେବେ ଏଠି ଆପଣଙ୍କ ମନରେ ଏକ ପ୍ରକାର ପ୍ରଶ୍ନ ଉଠୁଥିବ, କେଉଁ ବ୍ୟାଙ୍କରେ ନିଯୁକ୍ତି ସୁଯୋଗ ଆସିଛି ଏବଂ କେତୋଟି ପୋଷ୍ଟ ବାହାରିଛି, ତାହା ମଧ୍ୟ ଆମେ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ, ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦର୍ଶାଇବୁ ବା କହି ରଖିବୁ। ତେବେ ଚାଲନ୍ତୁ ଜାଣିବା, ଯେଉଁ ଯୁବକ ଯୁବତୀମାନେ ବ୍ୟାଙ୍କ ପାଇଁ ପ୍ରସ୍ତୁତି, ବ୍ୟାଙ୍କ ପରୀକ୍ଷା ଦେବାକୁ ପ୍ରସ୍ତୁତି ଚଳାଇଛନ୍ତି, ସେମାନେ ହୋଇଯାଆନ୍ତୁ ଖୁସି, କାରଣ ତାଙ୍କ ପାଇଁ ଏକ ଖୁସି ଖବର ନିହାତି ଭାବେ କହି ରଖିବୁ। ଏଭଳି ଏକ ଖବର, ମହାରାଷ୍ଟ୍ର ରାଜ୍ୟ ସମବାୟ ବ୍ୟାଙ୍କ ଲିମିଟେଡ୍ ଟ୍ରେନିଂ ଆସୋସିଏଟ୍ ଏବଂ ଟ୍ରେନିଂ ଜୁନିୟର ଅଫିସର ପଦବୀରେ ନିଯୁକ୍ତି କରାଯିବ। ତେବେ କେବେ ଆବେଦନ କରିବେ ଏବଂ ଏଥିପାଇଁ କେତେ ଡେଟ୍ ଧାର୍ଯ୍ୟ ହୋଇଛି ଏବଂ କ'ଣ ସବୁ ଯୋଗ୍ୟତା ଥିବା ଆବଶ୍ୟକ, ଆମେ ଆପଣଙ୍କୁ କହି ରଖୁଛୁ ଯେ ଆବେଦନ ପ୍ରକ୍ରିୟା 19 ଅକ୍ଟୋବର 2024ରୁ ଆରମ୍ଭ ହେଉଛି ଏବଂ ଫର୍ମ ପୂରଣ ପାଇଁ ଶେଷ ତାରିଖ 8 ନଭେମ୍ବର 2024 ଭାବରେ ସ୍ଥିର କରାଯାଇଛି। ସେହିପରି କେଉଁମାନେ ଏହାକୁ ଆପ୍ଲାଏ କରିବେ, ତାଙ୍କ ପାଇଁ ଯୋଗ୍ୟତା କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ଥିବା ଆବଶ୍ୟକ, ତାହା ମଧ୍ୟ ଆମେ ଆପଣଙ୍କୁ କହି ରଖୁଛୁ। ଯୋଗ୍ୟ ପ୍ରାର୍ଥୀମାନେ ବ୍ୟାଙ୍କର ଅଫିସିଆଲ ୱେବସାଇଟକୁ ଯିବେ, mscbank.com ପରିଦର୍ଶନ କରି ଅନଲାଇନରେ ଏହାକୁ ଆପଣ ଚାହିଁଲେ ଫର୍ମ ପୂରଣ କରିବେ ବା ଆବେଦନ କରିବେ। ତେବେ ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ ମହାରାଷ୍ଟ୍ର ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ଲିମିଟେଡ୍ରେ ଟ୍ରେନି ଆସୋସିଏଟ୍ର 50ଟି ଏବଂ ଟ୍ରେନି ଜୁନିୟର ଅଫିସରଙ୍କ 25ଟି ପଦବୀ ପୂରଣ ହେବ। ଏଥିପାଇଁ ଆପଣଙ୍କୁ ଗ୍ରାଜୁଏସନ୍ କରିଥିବା ନିହାତି ଆବଶ୍ୟକ, କାରଣ ଗ୍ରାଜୁଏସନରେ ଆପଣଙ୍କର ମଧ୍ୟ 50% ମାର୍କ ଥିବା ଆବଶ୍ୟକ। ଏହା ବ୍ୟତୀତ ପ୍ରାର୍ଥୀମାନଙ୍କୁ ମାଟ୍ରିକରେ ମରାଠୀରେ ପାଠ ପଢ଼ିଥିବା ଉଚିତ। ଟ୍ରେନି ଆସୋସିଏଟ୍ ପୋଷ୍ଟ ଗୁଡ଼ିକ ପାଇଁ ପ୍ରାର୍ଥୀମାନେ ଇଂରାଜୀ କିମ୍ବା ମରାଠୀ ଟାଇପିଂ ଜାଣିଥିବା ଉଚିତ। ତା ସହିତ ଟ୍ରେନି ଆସୋସିଏଟ୍ ପାଇଁ ସର୍ବନିମ୍ନ ବୟସ 21 ବର୍ଷ ଏବଂ ସର୍ବାଧିକ ବୟସ କଥା ଆମେ ଯଦି କହିବା 32 ବର୍ଷ ହୋଇଥିବା ଜରୁରୀ। ତେବେ ଜୁନିୟର ଅଫିସରଙ୍କ ପାଇଁ ସର୍ବନିମ୍ନ ବୟସ 23 ବର୍ଷ ଏବଂ ସର୍ବାଧିକ 38 ବର୍ଷ ବୟସ ପର୍ଯ୍ୟନ୍ତ ରହିଛି। ତେବେ ଏମ୍ଏସ୍ସି ବ୍ୟାଙ୍କ ନିଯୁକ୍ତି 2024 ଏହି ଆବେଦନ ଶୁଳ୍କ ଦେବାକୁ ଆପଣମାନଙ୍କୁ ପଡ଼ିବ। ସମସ୍ତ ବର୍ଗର ପ୍ରାର୍ଥୀଙ୍କୁ ଟ୍ରେନି ଆସୋସିଏଟ୍ ପୋଷ୍ଟ ପାଇଁ ଆବେଦନ ଶୁଳ୍କ ଭାବରେ 1180 ଟଙ୍କା ଏବଂ ଟ୍ରେନି ଜୁନିୟର ଅଫିସର ପଦ ପାଇଁ 1770 ଟଙ୍କା ଜମା କରିବାକୁ ପଡ଼ିବ। ଏହା ସହିତ debit card, credit card, internet banking, IMPS, cash card ଏବଂ ମୋବାଇଲ ୱାଲେଟ୍ ମାଧ୍ୟମରେ ଆପଣ ଆବେଦନ ପ୍ରଦାନ ମଧ୍ୟ କରିପାରିବେ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।